ଆଜି ମହାଭାରତର ଅନ୍ତିମ ପର୍ବ। ଏପଟେ ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି, ପୁଣି ସେପଟେ କୌରବ ମାନଙ୍କର ପରାଜୟର ଗ୍ଲାନି। ମଝିରେ ମୁଁ ଛିଡା ହୋଇଛି। ମୁଁ ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚଠୁ ନେଇ ଅରୁଣାବନ୍ତର 22 ଯୋଜନ ମଝିରେ ଛିଡା ହୋଇଛି ମୁଁ ମହାରଥୀ କର୍ଣ୍ଣ। ମୋ ରଥ ଚକ ମେଦିନୀ ଗ୍ରାସ କରିବା ପୂର୍ବରୁ କାହାରିକୁ ଛାଡ଼ିବିନି ମୁଁ। ଜଳି ପୋଡ଼ି ନିଆଁ ଲଗାଇଦେବି, ନିଆଁ। ନାଇଁ ସେ ବି ନାଇଁ। ନାଇଁ, ମୋର ମାତିଛି ମାନେ ତାର ରକ୍ତ ଦରକାର, ରକ୍ତ, ଏଇମାନଙ୍କର ରକ୍ତ, ଯୋଉମାନେ ସ୍ୱାର୍ଥନ୍ୱେଷୀ ମଣିଷ, ଯୋଉ ସ୍ୱାର୍ଥପରମାନଙ୍କ ପାଇଁ ଏ ଦୁନିଆ ଆଜି ବର୍ବାଦ ହେଇଛି, ବର୍ବାଦ।
ଆରେ, ସରକାରଙ୍କ ହାତରେ କୁତ୍ତା ବନ୍ଧାଯାଏ, ହେଲେ ସିଂହ ନୁହେଁ। ମୁଁ ହଉଛି ସିଂହ ଛୁଆ। ଏଇ ସିଂହ ଛୁଆ ଦେହରେ ବର୍ଦ୍ଦି ଥିଲେ ନା, ତାହେଲେ କେତେ ଟାଇଗର କୁତ୍ତା ବାହାରେ ଯାଆନ୍ତି, କୁତ୍ତା।
ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା। ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ, ମଣିଷ ଦୁଶ୍ମନ ହୁଏ କଣ ପାଇଁ, କେମିତି, କାହିଁକି ଜଣକ ସରଳ ମଣିଷ ଦେହରେ ଗରଳ ଭରି ଦିଆଗଲା? ଆଉ କିଏ ଭରିଲେ ଜାଣିଛ? ତମ ଆଇନ, କାନୁନ ଆଉ ଅଦାଲତ।
ମୁଁ ଡିସିପି ତା ଧମକୁ ଖାତିର କରେ। ଏଇ ନେଇ।
କେବେ ବୁଝିବାକୁ ଚେଷ୍ଟା କରିଛ, ମଣିଷ କାହିଁକି କ୍ରିମିନାଲ ହୁଏ? କେବେ ଜଣେ ସରଳ ମଣିଷ ଗରଳ ହେଇଯାଏ? ଶୁଣିବ, ଶୁଣିବ, କାହିଁକି ଆଜି ଜଣେ ସାଧାରଣ ମଣିଷ ହେଇଛି ହାର୍ଡକୋର କ୍ରିମିନାଲ ଟାଇଗର?
ସତର ଯଦି ତମର ଏ କୁକୁର ପାଇଁ କିଏ ଦାୟୀ, ତାହେଲେ ବର୍ଦ୍ଦିର ନିୟମ, ମୁଁ ତାକୁ କୁକୁର ଭଳି ଗୁଳି କରିଦେବି।
ତାହେଲେ ଶୁଣନ୍ତୁ ଡିସିପି, ସେଦିନ ଥାଏ ଶରଧାପୁର ଗାଁର ପହିଲି ରଜ।